ସଂକ୍ରାନ୍ତିରେ ସମସ୍ତଙ୍କର ବଳକା ଖାଦ୍ୟକୁ ମୋତେ କ'ଣ ପାଇଁ ଖାଇବାକୁ ପଡ଼ିଲା, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା। ନମସ୍କାର ସାଙ୍ଗମାନେ, ଆଜି ଥିଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ସକାଳୁ ଘରର ସବୁ କାମ ସାରି ମୁଁ ପ୍ରଥମେ ପଳେଇ ଆସିଲି ଚଉରାରେ ପାଣି ଦେବାକୁ। ତ ମା ବୃନ୍ଦାବତୀଙ୍କୁ ଡାକୁଛି, ଆମକୁ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ରଖୁ, ଭଲରେ ରଖନ୍ତୁ, ସମସ୍ତଙ୍କର ଘର ସୁଖ ଶାନ୍ତିରେ ପୁରି ଉଠୁ। ତାପରେ ପଳେଇ ଆସିଲି ମୁଁ ଠାକୁର ଘରକୁ। ଠାକୁର ଘରେ ଦୀପ ଧୂପ ଲାଗିଛି, କିନ୍ତୁ ମୁଁ ଟିକେ ଝୁଣା ଧୂପ ଆଉ କର୍ପୂର ପକେଇକି ଟିକେ ଧୂପ ସବୁଆଡ଼େ ଦେଇଦେଲି। ମାଆଙ୍କ ପାଖରେ ଦେଇକି ଘର ସାରା ବୁଲେଇଦେଲି। ତ ଘରେ ଟିକେ ସକାରାତ୍ମକ ଶକ୍ତି ପ୍ରବେଶ କରିବ। ତ ଏବେ ହେଲା ଚା ପିଇବା ପାଳି। ତ ଚାଲନ୍ତୁ ସମସ୍ତଙ୍କୁ ନେଇକି ଏବେ ଗରମା ଗରମ ଚା ଦେଇଦେବା। ତ ସକାଳ ଜଳଖିଆରେ ଆଜି ଥିଲା ଚୁଡ଼ା, ଚିନି, ଉଖୁଡ଼ା ସାଙ୍ଗରେ ନଡ଼ିଆ କୋରା। ତ ତାକୁ ଖାଇସାରିଲା ପରେ ଏତେ ଏନର୍ଜି ପଳେଇ ଆସିଥିଲା, ମୁଁ ପଳେଇ ଆସିଥିଲି ପୁରା ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ରୋଷେଇରେ ଆଜି କ'ଣ ହେଉଛି? ଯେହେତୁ ସଂକ୍ରାନ୍ତି, ଅରୁଆ ତ ହେବ ନିହାତି। ତ ସମସ୍ତଙ୍କ ପାଇଁ ଅରୁଆ ହେବ। ଭାତଟା ଲେଟ୍ରେ ବସିବ, ତ ଆଗ ହେଇଗଲା ଭଜାଭଜି। ଭଜାଭଜିରେ ଅଛି କଦଳୀ ଆଳୁ ସାଙ୍ଗରେ ଡାଲି, ମୁଗ ଡାଲି। ତ ଅରୁଆ ଭାତକୁ ମୁଗ ଡାଲି କାହାର ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏପଟେ ରୋଷେଇବାସ ଜୋରଦାରିଆ ଚାଲିଛି। ରୋଷେଇବାସ ସରିଗଲା ପରେ ସମସ୍ତଙ୍କୁ ଦିଆହେଇଗଲା ଖାଇବା ପାଇଁ। ତ ଦେଖନ୍ତୁ, ଖଲିରେ ଖାଇବା, ଅରୁଆ ଭାତ ସାଙ୍ଗରେ ମୁଗ ଡାଲି, ଆଳୁ ଚକଟା, ତା ସାଙ୍ଗରେ କଦଳୀ ଆଳୁର ଭଜା। ତ ବୋଉ ଏପଟେ ଶାଗ କରୁଛନ୍ତି, ସବୁ ପ୍ରକାର ଶାଗ ମିଶାଇକି ଅରୁଆ ପେଜ ପକାଇକି ଖରଡ଼ୁଛନ୍ତି। ତ ଚାଲନ୍ତୁ ସମସ୍ତେ ଖାଇକି କ'ଣ କହୁଛନ୍ତି ଶୁଣିବା।
एक्सेलेंट, टॉप खाना के कोई जवाब नहीं।
ତମର?
ଏକ ନମ୍ବର ଖାଦ୍ୟ।
ପୁତ୍ର, ତମର? ଖାଇବା ଭଲ। ସମସ୍ତେ ଖାଇକି କ'ଣ କହିଲେ ତ ଆପଣମାନେ ଶୁଣିଲେ। ଏବେ ଦେଖନ୍ତୁ, ସମସ୍ତଙ୍କ ଖଲିରେ ଯୋଡ଼ିଏ ଯୋଡ଼ିଏ ଖାଦ୍ୟ ବଳିଛି। ନନାଙ୍କର ବଳିଛି, ଏପଟେ ତାଙ୍କ ପୁଅର ବଳିଛି, ଆଉ ଏପଟେ ବିରୁନ କହିଲା, ମାମା, ମୋର ବି ବଳିବ। ତ ସମସ୍ତଙ୍କର ଖାଦ୍ୟକୁ, ବଳକା ଖାଦ୍ୟକୁ ଆଉ କ'ଣ ଫୋପାଡ଼ିବା ନା କ'ଣ? ସଂକ୍ରାନ୍ତି ତ ଅଛି, ଅରୁଆ ସମସ୍ତେ ଖାଇଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କ ଖାଦ୍ୟକୁ ଏକାଠି କରିକି ମୁଁ କରିଦେଲି ଏବେ ଭୋଜନ। ତ ସମସ୍ତଙ୍କର ଖାଦ୍ୟ, ତା ସାଙ୍ଗକୁ ବୋଉଙ୍କ ହାତରେ ଶାଗ ଖରଡ଼ା, ମଜା ଆସିଗଲା। ରହିଲି, ଜୟ ମା ମଙ୍ଗଳା।